ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେବା ପ୍ରଦାନ କରୁଥିବା ଘରୋଇ କେବୁଲ ଓ ବ୍ରଡ଼ବ୍ୟାଣ୍ଡ ଅପରେଟରଙ୍କ ପ୍ରତି ଜିଓ କମ୍ପାନୀର ବଢ଼ୁଥିବା ଅସହିଷ୍ଣୁତା ଏବେ ବିବାଦୀୟ ସ୍ଥିତି ସୃଷ୍ଟି କରିଛି। ଜିଲ୍ଲା ପୋଲିସକୁ ପ୍ରଭାବିତ କରି ଜିଓ କମ୍ପାନୀର ବାଲେଶ୍ୱର ମୁଖ୍ୟ କେବୁଲ ଅପରେଟରଙ୍କ ଉପରେ ଗୋଟିଏ ପରେ ଗୋଟିଏ ମିଛ ମାମଲା ରୁଜୁ କରୁଥିବା ନେଇ ଅଭିଯୋଗ ଆଣିଛି କେବୁଲ ଓ ବ୍ରଡ଼ବ୍ୟାଣ୍ଡ ଅପରେଟର ଆସୋସିଏସନ। ଜିଓ କମ୍ପାନୀ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ବାରମ୍ବାର ନିର୍ଯାତନା ପାଇବା ପରେ ନିଜ ନିଜ ଭିତରେ ଥିବା ସବୁ ଭେଦଭାବକୁ ଭୁଲି କେବୁଲ ଓ ବ୍ରଡ଼ବ୍ୟାଣ୍ଡ ଅପରେଟର ସଂଗଠିତ ହୋଇ ସଦ୍ୟ ଏହି ଆସୋସିଏସନ ଗଠନ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଜିଓର ଦୌରାତ୍ମ୍ୟକୁ ନେଇ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ପୌର କର୍ତ୍ତୃପକ୍ଷ ଓ ଜିଲ୍ଲା ପୋଲିସ ମୁଖ୍ୟଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଏମିତିକି ଗ୍ରାହକମାନଙ୍କୁ ଏ ବାବଦରେ ସଚେତନ କରିବା ସହ ଆବଶ୍ୟକ ସ୍ଥଳେ ସଂଘ ଆନ୍ଦୋଳନ କରିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ଦେବସ୍ନାନ ଦାସ ମହାପାତ୍ର, ସମ୍ପାଦକ ପ୍ରଦୀପ କୁମାର ଦାସ, ଆଇନ ପରାମର୍ଶଦାତା ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ, ଉପଦେଷ୍ଟା ପୌର ପରିଷଦର ସଦସ୍ୟ ପଦ୍ମଲୋଚନ ଲେଙ୍କାଙ୍କ ସମେତ କୋଷାଧ୍ୟକ୍ଷ କମଳାକାନ୍ତ ମହାନ୍ନା, ସହ ସମ୍ପାଦକ ରତନ ମାଝୀ, ବିଶ୍ୱଜିତ ପାତ୍ର, ସ୍ୱରୂପ ଦତ୍ତ, ଅଶ୍ୱିନୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଭିମୁଖ୍ୟ ଆମର ଏଇଆ ଯେ ଆମେ ଆଗାମୀ ଦିନର କିମ୍ବା ଆମର ଜୀବିକା ଆମେ କିପରି ସୁଚାରୁ ରୂପେ ଆମେ ତୁଲେଇ ପାରିବା, ପ୍ଲସ୍ ଏପଟର ଯେଉଁ ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଆସୁଛି ଆମକୁ ଯେ ପ୍ରକାର ପାଖେ ହଇରାଣ ହରକତ କରୁଛନ୍ତି, ମାନେ ତାଙ୍କର ଏଲିଗେସନ୍ ରହୁଛି ତାଙ୍କ ତାର ଫାର ଆମେ କାଟି ଦେଉଛୁ, ଭଲମନ୍ଦ କରୁଛୁ, ଏଇ ପ୍ରକାର ଯେଉଁ ସବୁ ଉଦ୍ଦେଶ୍ୟମୂଳକ ରଖିକି ସେମାନେ ଆମକୁ ହଇରାଣ ହରକତ କରୁଛନ୍ତି। ଆଉ ଆମମାନଙ୍କୁ ବଡ଼ ବଡ଼ କମ୍ପାନୀ ଆସିକି ଆମମାନଙ୍କୁ ଅଫର୍ ଦେଉଛି ଯେ ମାନେ ତୁମମାନେ ଏ ସଂସ୍ଥା ବିକିଦିଅ, ତୁମମାନେ ପ୍ରଲୋଭନ ବିଭିନ୍ନ ରକମ ସେମାନେ ପ୍ରଲୋଭନ ଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ସିଏ ତାଙ୍କ ବେପାର କରୁ, ଆମେ ଆମ ବେପାର କରୁ। ତେଣୁ ଆମେ ଚାହୁଁନୁ ଯେ ସେମାନେ ଆମକୁ ମାନେ ଏଇ ପ୍ରକାର କରିକି ଆମକୁ ହଇରାଣ ହରକତ କରନ୍ତୁ।
ତ କିଏ ପର୍ଟିକୁଲାର ନାଁ କୁହନ୍ତୁ, କୋଉ?
ଜିଓ କମ୍ପାନୀ, ମଲ୍ଟିନ୍ୟାସନାଲ୍ କମ୍ପାନୀ, ଜିଓ, ଏୟାରଟେଲ୍, ଏଭଳିଆ ବଡ଼ ବଡ଼ କମ୍ପାନୀ ସବୁ ଆସୁଛନ୍ତି ମାନେ ବଡ଼ ବଡ଼ ବେପାର କରିବା ପାଇଁ। ତ ସେମାନେ ଆମମାନଙ୍କୁ ଯେମିତିକି ଆସିକି ଆମ ଜୀବିକାଟାକୁ ନ ଖାଇଯାଆନ୍ତୁ, ଆମେ ତାରି ପାଇଁ ଆମେ ଏଠି ସଂଘ କରିଛୁ। ପ୍ରଶାସନ ପକ୍ଷରୁ ଆମେ ଚାହିଁବୁ ଯେ ସମସ୍ତେ କିପରି ଭାବେ ଭଲରେ ବେପାର କରନ୍ତୁ, ଆଉ ଯିଏ ଭିକ୍ଟିମ୍, ଯିଏ କାମ କରୁଛି ଇଲିଗାଲ୍ କାମ, ତାକୁ ଦଣ୍ଡ ଦିଅନ୍ତୁ, ଯେଉଁମାନେ କୌଣସି ପ୍ରପର୍ ମାନେ ଇନଭେଷ୍ଟିଗେସନ୍ ସେ କରନ୍ତୁ। ଆଉ ଏ ପ୍ରକାର ମାନେ ଉଦ୍ଦେଶ୍ୟମୂଳ ରଖି ଯେଉଁ କାହାକୁ ମାନେ କାହା ଚାପରେ ଅଲଗା ଲୋକକୁ ଯେମିତି ସେ ହଇରାଣ ନ କରନ୍ତୁ।
ସେଇଭଳିଆ ଘଟଣା କିଛି ଘଟିଛି?
ଘଟିଛି, ମୋ ସାଙ୍ଗରେ ଘଟିଛି। ମୋ ସାଙ୍ଗରେ ଘଟିଛି। ମୋତେ ଜିଓ ବାଲାଙ୍କର ଚାପରେ ମାନେ ସେମାନେ ନେଇଗଲେ ମୋତେ ସସ୍ପେକ୍ଟରେ ଯେ ତୁମେ ତାର କାଟିଛ। ଆମ ଖୁଣ୍ଟିରେ, ଆମେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧିଛୁ, ମୁଁ ବି ବ୍ୟବସାୟ କରୁଛି, ସେ ବି କରୁଛି। ତା ତାରଟା କାଟିଛି ବୋଲି କୌଣସି ପ୍ରମାଣ ନଥାଇକି ସେ ମୋ ନାଁରେ ଗୋଟେ ଚୋରି କେସ୍, ମୋତେ ସେ ମିଥ୍ୟା କେସ୍ ଦେଲେ। ତ ଏଇ ପ୍ରକାର ଜିନିଷଟା ହେଉଛି। ତେଣୁ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ୟାର ରିପିଟ୍ ନ କରନ୍ତୁ, ସେ ଏଗୁଡ଼ା ସେ ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ, ଆଉ ଯିଏ ଦୋଷୀ ତାକୁ ପ୍ରକୃତରେ ଦଣ୍ଡ ଦିଅନ୍ତୁ। ତ ଆମ ବ୍ୟବସାୟଟା ନହେଲେ ଆମେ କ'ଣ ହେବ ନା, ଆମେ କାଲି ସକାଳେ ଆଉ ବ୍ୟବସାୟ କରିପାରିବୁନି। ଆମେ ଖୁଣ୍ଟିକି ଚଢ଼ିଥିବୁ, ସେମାନେ କୌଣସି ପ୍ରକାର କିଏ ବି କାଟୁ, ସେ ଆମ ନାଁରେ ଏଲିଗେସନ୍ଟା ଦେବେ। ଏହା ଫଳରେ କ'ଣ ଆମେ ବିନା ଖୁଣ୍ଟିରେ ତ ଆମେ ବ୍ୟବସାୟ କରିପାରିବୁନି। ତ କାଲି ସକାଳେ ଆମେ ବ୍ୟବସାୟ ଅଟୋମେଟିକଲି ଆମେ ବନ୍ଦ କରିଦେତେ ବାଧ୍ୟ ହେବୁ, ଯଦି ଜିଲ୍ଲା ପ୍ରଶାସନ ଏ ପ୍ରକାର ଆମମାନଙ୍କୁ କେସ୍ ପତ୍ର ଦିଏ, ମିଥ୍ୟା କେସ୍ ଦିଏ, ତାହେଲେ ଆଗାମୀ ଦିନରେ ଆମେ ତ ବ୍ୟବସାୟ କରିପାରିବୁନି।
କିନ୍ତୁ ଆପଣମାନେ ଜାଣିଛନ୍ତି, ଆଇନ ପାଖରେ ସମସ୍ତେ ସମାନ ଏବଂ ଆଇନର ପରିସର ଭିତରେ ସମସ୍ତେ ରହିବେ। ଆଜି ଗୋଟେ ଖୁସିର କଥା ଯେ ବାଲେଶ୍ୱରରେ ଏତେ ଦୁର୍ଦିନ ପରେ ବି, କରୋନା ଦୁର୍ଦିନ ପରେ ବି ଯେଉଁ କେବୁଲ ଅପରେଟର ଭାଇମାନେ କିମ୍ବା ଏଇ ଯେଉଁ ଆପଣଙ୍କର ବ୍ରଡ଼ବ୍ୟାଣ୍ଡ ଅପରେଟର ଭାଇମାନେ, ସେମାନେ ଆଜି ଗୋଟେ ନୂଆ ସଂଗଠନ ଗଠନ କଲେ ଏବଂ ସେଇ ସଂଗଠନର ଆଭିମୁଖ୍ୟ ହେଲା ଆଗାମୀ ଦିନରେ ସମସ୍ତେ କିଭଳି ଭାବରେ ସେମାନେ ଭଲରେ ଚଳିପାରିବେ, ତାଙ୍କ ପାଖରେ ଯେଉଁମାନେ କାମ କରୁଛନ୍ତି ସେମାନେ ଯେମିତି ତାଙ୍କର ଜୀବନ ଜୀବିକା ରଖିପାରିବେ ଏବଂ ସେଇ ଦୃଷ୍ଟିରୁ ସେମାନେ ଆଜି ଗୋଟେ ସଂଗଠନ କଲେ। ତେବେ ନିକଟ ଅତୀତରେ ସେମାନେ ଗୋଟେ ହଇରାଣ ହରକତରେ ପହଞ୍ଚିଥିଲେ, ଯେଉଁଥିରେ କି ଆପଣଙ୍କର ଜିଓ ଫାଇବର ମାନେ ଯେଉଁ ଜିଓ କମ୍ପାନୀ ଯେଉଁ ଏଠି ବାଲେଶ୍ୱରରେ ବର୍ତ୍ତମାନ ନୂଆ ନୂଆ ଭାବରେ ବିସ୍ତାର କରୁଛି, ଏମାନେ ବର୍ତ୍ତମାନ ଆଶା କରୁଛନ୍ତି ଯେ ସେଟା ଯେହେତୁ ବହୁତ ବଡ଼ ସଂସ୍ଥା ଗୋଟେ ଏବଂ ଏମାନଙ୍କର ବ୍ୟବସାୟ ବନ୍ଦ ହେଇଯିବାର ସମ୍ଭାବନା ରହୁଛି। ସେଇ ପରିପ୍ରେକ୍ଷୀରେ ମୋ ପାଖରେ ସେମାନେ ପହଞ୍ଚିଥିଲେ। ମୁଁ ତାଙ୍କୁ କହିଲି ମଧ୍ୟ ଯେ ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଆଇନକୁ ଆପଣମାନେ ଆଗେ ସମ୍ମାନ ଦେବେ, ଆଇନ ସହିତ ଆପଣମାନେ ରହିବେ, ଆଇନକି ଯଦି ଆପଣମାନେ ମାନିବେ ମୁଁ ଆପଣମାନଙ୍କ ସାଙ୍ଗରେ ରହିପାରିବି। ତେଣୁ ସେଇ ସିଦ୍ଧାନ୍ତ ବି ହେଲା। ଆଗାମୀ ଦିନରେ ଆପଣମାନଙ୍କ ଜରିଆରେ ଆଜି ଯେଉଁ ପ୍ରେସମିଟ୍ ହେଲା, ସେଥିରେ ସେମାନେ ଆମର ଯେଉଁ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ସେମାନେ ଏହି ସନ୍ଦେଶ ଦେବାକୁ ଚାହୁଁଛନ୍ତି ଯେ କାହାରି କଥାରେ ପଡ଼ିକି ଆକ୍ରୋଶମୂଳକ ଭାବରେ, କାହାରି ଉଦ୍ଦେଶ୍ୟମୂଳକ ଭାବରେ କାହାରିକି କୌଣସି କଥାରେ ହଇରାଣ ହରକତ ନ କରାଯାଉ। ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ବ୍ୟବସାୟ କରିବାର ଅଧିକାର ରହିଛି।